ଗୀତା, ତମେ ଫ୍ୟାନ୍ ସୁଇଚ୍ ଅଫ୍ କରିନଥିଲ?
କେଜାଣି, ମୋର କାହିଁ ମନେ ପଡ଼ୁନି। କେମିତି ମନେ ପଡ଼ିବ ଯେ? ତମେ ବାହାରିବାକୁ ଏମିତି ତରବର କରେଇଲ ଯେ ମୋ ଆଣ୍ଟିନା କାମ କଲାନି। ଫ୍ୟାନ୍ ସୁଇଚ୍ ଅଫ୍ କରିବା ତ ଦୂରର କଥା, ସାଙ୍ଗରେ ରୁମାଲଟା ନେବାକୁ ବି ଭୁଲିଗଲି।
ଆଉ ମୋ ରୁମାଲଟା ଖାଇସାରିକି ୟୁଜ୍ କଲ, ତାକୁ ବି କୋଉଠି ପକେଇ ଦେଇକି ଆସିଲ।
କୋଉଠି କାହିଁ ପକେଇବି ଯେ? ପଡ଼ିଥିଲେ ପଡ଼ିଥିବ ତମ ସାଙ୍ଗ ଘରେ। କି ଗହଳି! ଏଇ ଠେଲାପେଲା ଭିତରେ ମୋ ଭ୍ୟାନିଟି ବ୍ୟାଗଟା ଯେତେବେଳେ ହାତରୁ ଖସି ପଡ଼ିଲା, ସେତିକି ବେଳେ ହୁଏତ ରୁମାଲଟା କୁଆଡ଼େ ଗୋଟେ ପଡ଼ିଯାଇଛି।
ପାଣି ଗ୍ଲାସଟେ ଦେଲ, ମଣିଷ ଶାନ୍ତିରେ ପାଣି ଟୋପେ ବି ପିଇ ପାରିଲାନି। ହଁ, ଗହଳି ହେଲା, ରୁମାଲଟା ପକେଇଦେଲ। ମୁଁ ତରତର ହେଇ ଡାକିଲି, ତେଣୁ ଫ୍ୟାନ୍ ସୁଇଚ୍ଟା ଦେବାକୁ ତମେ ବନ୍ଦ କରିଦେଲ। ଫ୍ୟାନ୍ ସୁଇଚ୍ଟା ଦେଲ ନଦେଲ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଜାଣତରେ ହଉ କି ଅଜାଣତରେ ହଉ ଇଲେକ୍ଟ୍ରିସିଟିର ଯେଉଁ ଘରେ ଆମେ ଅପଚୟ କରୁଛେ, ଆଉ ମାସ ଶେଷରେ ସେଥିପାଇଁ ଯେଉଁ ଗୋଟେ ଲମ୍ବା ଚଉଡ଼ା ବିଲ୍ ଆସୁଛି, ସେ କଥା କ'ଣ କେହି ହିସାବ ରଖିছে ନା କ'ଣ? ଛାଡ଼, ପାଣି ଗ୍ଲାସଟେ ଦେଲ, ମଣିଷ ଶାନ୍ତିରେ ପାଣି ଟୋପେ ବି ପିଇ ପାରିଲାନି।
ଦଉଛି।
ଶୁଣୁଛ, ସୁଜିତ ନିଜ ବାହାଘର ରିସେପସନ୍ ଘରେ କରିବାର ନଥିଲା, କୋଉ ଗୋଟେ ମଣ୍ଡପ କି ହୋଟେଲରେ କରିଦେଇଥିଲେ ଭଲ ହେଇଥାନ୍ତା।
ଲୋକେ କ'ଣ ଘରେ କରୁନାହାନ୍ତି? ସେଇଥିପାଇଁ ସଫିସିଏଣ୍ଟ ସ୍ପେସ୍ ଥିବା ଦରକାର। ନିଅ ପାଣି। ଛୋଟ ଜାଗାକୁ ଗୁଡ଼ାଏ ଲୋକ ହେଲେ ଯାହା ହବ, ବଫେ କାଉଣ୍ଟର ପୁଣି ଲିମିଟେଡ୍, ମୁଠେ ଖାଇବା ଆଣିବାକୁ ସଂଘର୍ଷ କରିବାକୁ ପଡ଼ିବ।
ମୁଁ ସୁଜିତକୁ ବାରମ୍ବାର କରି କହିଥିଲି, ଘରେ ରିସେପସନ୍ କର ନା କର ନା, ଶସ୍ତାରୁ ହୀନସ୍ତା ହବୁ। ସବୁବେଳେ ଖର୍ଚ୍ଚକୁ ହିସାବ କଲେ ଚଳିବ? ଆରେ ବାହା ହବୁ ଥରେ ନା, ଆଉ ଯାଉ ପଇସା ଯାହାକୁ ଡାକିବୁ, ଆରେ ଶାନ୍ତିରେ ମୁଠେ ଖାଇବାକୁ ଦବୁନି।
ସୁଜିତ ଟିକେ କଞ୍ଜୁସ ବୋଧେ।
ଟିକେ ପୁରା କଞ୍ଜୁସ। ଆଉ ଭଗବାନ ମନ ଜାଣିକିରି ଦେଲେ, ଭଲ କି ଫଳ ଦେଲେ।
ମାନେ?
ଯାହାକୁ ସୁଜିତ ବାହା ହେଇଛି ତାଙ୍କ ଘର ଲୋକ, କହିବା କଥା ନୁହେଁ, ବରଯାତ୍ରୀଙ୍କୁ ଭଲ କି ମୁଠେ ଖାଇବାକୁ ବି ଦେଲେନି। କିରେ, କଥାବାର୍ତ୍ତା ତ ଆଗରୁ ହେଇଥିବ। 50 ଜାଗାରେ 5ଟା ଲୋକ ପାଇଁ କଥା ହେଇଥାନ୍ତ, 5ଟା ଲୋକ ନେଇ ଯାଇଥାନ୍ତ, କିନ୍ତୁ ଶାନ୍ତିରେ ଗଣ୍ଡେ ଖାଇବାକୁ ଦେଇଥାନ୍ତ। ବରଯାତ୍ରୀଙ୍କୁ ଭଲ କି ମୁଠେ ଖାଇବାକୁ ବି ଦେଲେନି। ରକ୍ଷା ହେଇଛି ମୁଁ ଯାଇନି, ନହେଲେ ଉପାସ ଆସି ଘରେ ଖାଇବାକୁ ପଡ଼ିଥାନ୍ତା।
ଯଦି ଏତେ କଥା ଥିଲା, ସୁଜିତ ରାଜି କାହିଁକି ହେଲେ?
ପ୍ରେମ, ବାବୁଙ୍କର ପ୍ରେମ ହେଇଯାଇଥିଲା।
ପ୍ରେମ?
ହଁ, ପ୍ରେମ। ହଁ, ମତେ ପଚାର, ମୁଁ ଜାଣିଛି ସେମାନଙ୍କ ପ୍ରେମଟା କେମିତି ହେଲା।
କେମିତି? କେମିତି ସୁଜିତ ସେ ଝିଅକୁ ଭଲ ପାଇ ବସିଲେ? କୁହ ନା, ତମେ କହିସାରିଲା ପରେ ଯାଇ ମୁଁ ଚେଞ୍ଜ କରିବି।
ଜେନେରାଲି ପ୍ରଥମ ଦେଖାରେ ହିଁ ପ୍ରେମ ଆରମ୍ଭ ହୋଇଥାଏ, କିନ୍ତୁ ସୁଜିତ କେସ୍ ପୁରା ଅଲଗା। ତା ପ୍ରେମ ଆରମ୍ଭ ହେଲା ଫର୍ଷ୍ଟ ଆପ୍ରୋଚରୁ, ଗୋଟେ ଅଜଣା ଝିଅର ପ୍ରଥମ ଅନୁରୋଧରୁ, କିଛି ମିଠା ମିଠା କଥାରୁ।
ସେଇ ନାକି ରାଗରୁ ସମାନ ଅଭିମାନ, ସେଇ ନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ତମ କଥା ମୁଁ ଜମା ବୁଝିପାରୁନି। ସୁଜିତଙ୍କ ଲଭ୍ ଫର୍ଷ୍ଟ ଆପ୍ରୋଚରୁ କେମିତି ଆରମ୍ଭ ହେଲା, ଟିକେ ଖୋଲିକି କହୁନ।
ବର୍ଷେ ତଳେ ବାଣୀବିହାରର କିଛି ଝିଅ ସିନେମା ଦେଖିବାକୁ ଆସିଥିଲେ। ସୁଜିତ ମଧ୍ୟ ସେଇ ହଲ୍କୁ ଯାଇଥିଲା ସିନେମା ଦେଖିବାକୁ। ଗୋଟେ ନୂଆ ସିନେମାର ଫର୍ଷ୍ଟ ଶୋ, ଭୟଙ୍କର ଗହଳି, ଟିକେଟ୍ କାଉଣ୍ଟର ଆଗରେ ଲମ୍ବା ଧାଡ଼ି, ଯେତିକି ଲେଡ଼ିଜ୍ ସେତିକି ମଧ୍ୟ ଜେଣ୍ଟସ୍। ସୁଜିତ ଲାଇନ୍ରେ ଠିଆ ହେଇଛି। ଗୋଟେ ଅଚିହ୍ନା ଝିଅ ଆସି ସୁଜିତର କାନ୍ଧକୁ ତା ହାତରେ ଥାପୁଡ଼ି ଦେଇ କହିଲା, କିରେ ଆମକୁ ନ ଜଣେଇ ତୁ କେମିତି ଏକା ଏକା ଫିଲ୍ମ ଦେଖିବାକୁ ଚାଲି ଆସିଲୁ? କ'ଣ ଆମେ ସବୁ ସାଙ୍ଗ ତତେ ଚନ୍ଦେଇବୁ ବୋଲି ଲୁଚିକି ପଳେଇ ଆସିଲୁ? କଞ୍ଜୁସ କୋଉଠିକାର। ନେ ଟଙ୍କା, ତୋର ଆଉ ଆମ ଝିଅମାନଙ୍କର 6ଟା ଟିକେଟ୍ ନେଇଆ। ଏତକ କଥା ସେ ଝିଅ ଗୋଟେ ନିଶ୍ୱାସରେ ସୁଜିତ ମୁହଁକୁ ନ ଚାହିଁ କହିଦେଲା।
ଇଣ୍ଟରେଷ୍ଟିଂ। ତାପରେ କ'ଣ ହେଲା?
ଗୋଟେ ଝିଅର ପ୍ରଥମ ସ୍ପର୍ଶରେ ସୁଜିତ ଦେହରେ ପ୍ରଥମ ଥର ପାଇଁ ଖେଳିଗଲା ଗୋଟେ ଭିନ୍ନ ଶିହରଣ। ହୃଦୟ ଚହଲି ଉଠିଲା। ବୁଲିକି ଚାହିଁଲା ସେଇ ଝିଅ ଆଡ଼େ। ଆଉ କିଛି କହିବା ପୂର୍ବରୁ ତା ହାତରେ ଗୁଞ୍ଜି ଦେଇଥିଲା ସେଇ ଝିଅଟା ଟିକେଟ୍ ପାଇଁ ଟଙ୍କା। ସୁଜିତ କିଛି କହିବ ବୋଲି ଭାବୁଛି, ପାଳି ପଡ଼ିଯାଇଥିଲା ତାର ଟିକେଟ୍ ଆଣିବାକୁ। ବୁକିଂ କାଉଣ୍ଟର ଭିତରେ ହାତ ଭର୍ତ୍ତି କରିଦେଲା, ନେଇ ଆସିଲା 6ଟା ଟିକେଟ୍।
ସେ ଝିଅ ନିଶ୍ଚୟ ସୁଜିତଙ୍କ ସାଙ୍ଗ ହେଇଥିବ, ନହେଲେ ତାଙ୍କ କାନ୍ଧରେ ଯାଇ କେମିତି ହାତ ପକେଇ ପାରିବ?
ତମର ଏଇ କ୍ୱେଶ୍ଚିନ୍ ଆନ୍ସର ମୁଁ ଆଉ ଟିକେ ପରେ ଦେବି। ଆଗ ସୁଜିତର ଲଭ୍ ଷ୍ଟୋରିଟା କହିସାରେ। ସୁଜିତ ଟିକେଟ୍ ଆଣି ଗହଳିରୁ ବାହାରକୁ ଆସିଛି, ସେ ଝିଅ ଆସି ତା ପାଖରେ ପହଞ୍ଚିଗଲା। ଲାଜେଇ ଯାଇ ମୁହଁ ତଳକୁ କରି କହିଲା, ମୁଁ ଆପଣଙ୍କୁ ମୋ ସାଙ୍ଗ ଅଂଶୁମାନ ଭାବି କାନ୍ଧରେ ହାତ ପକେଇଦେଲି। ଭଲ କି ଆପଣଙ୍କୁ ନ ଦେଖି ଟିକେଟ୍ ଆଣିବାକୁ ଅର୍ଡ଼ର ମଧ୍ୟ ଦେଇଦେଲି। I am really sorry. Actually ଆପଣ ଯେଉଁ କଲର୍ର ସାର୍ଟଟା ପିନ୍ଧିକି ଆସିଛନ୍ତି ନା, ସେଇ କଲର୍ ଗୋଟେ ସାର୍ଟ ଅଂଶୁମାନର ଅଛି। ଆଜି କ୍ଲାସ୍କୁ ସେ ସେଇ ସାର୍ଟ ପିନ୍ଧିକିରି ହିଁ ଆସିଥିଲା। ତେଣୁ ମୁଁ ଭାବିଲି ଅଂଶୁମାନ ବୋଧେ କ୍ଲାସ୍ରୁ ସିଧା ଫିଲ୍ମ ହଲ୍କୁ ଚାଲି ଆସିଛି। ତେଣୁ ଝିଅଟା ଆଉ କିଛି କହିପାରିଲାନି। ଲାଜେଇ ଯାଇ ପାଦ ଆଙ୍ଗୁଠିରେ ଭୂଇଁରେ ଗାର କାଟିବାକୁ ଆରମ୍ଭ କଲା।
ଭାଗୀରଥି ଦାସଙ୍କ ଉପନ୍ୟାସ ପରି ତମେ ତ ସୁନ୍ଦର ଭାବରେ ବର୍ଣ୍ଣନା କରୁଛ।
ଆରେ ଠିକ୍ ଭାବରେ ନ କହିଲେ ତମେ ବୁଝିବ କେମିତି?
ଓ, ସେଇ ଝିଅ ତାହେଲେ ସୁଜିତଙ୍କର ମିସେସ୍। କିନ୍ତୁ ସେ ଫିଲ୍ମ ଟିକେଟ ଦବା ନେବାରେ କ'ଣ ସେମାନଙ୍କର ଲଭ୍ ହେଇଗଲା?
ଲଭ୍ କେତେବେଳେ ଆଉ କୋଉ ପ୍ରକାର ହେଇଯିବ କହି ହେବନି। ସୁଜିତ ସେ ଝିଅ ପାଖରେ ବସି ଗୋଟେ ଲଭ୍ ଷ୍ଟୋରି ଫିଲ୍ମ ଦେଖିଲା ଭିତରେ ଭଲ ପାଇ ବସିଲା। ଅଫିସ୍ ସାରିକି ଡେଲି ଧାଇଁଲା ବାଣୀ ବିହାର କ୍ୟାମ୍ପସକୁ। Alaka market, glass canteen, Nandankanan, Dhauli ସେମାନଙ୍କର ହେଇଗଲା ଲଭ୍ ପଏଣ୍ଟ। ଡେଟିଂ, ଚାଟିଂ ଏମିତି ସବୁ ହଉ ହଉ ହେଇଗଲା ସେମାନଙ୍କର ବାହାଘର ଫିକ୍ସ।
ସାଧବ ବୋହୂ ଡାକେ ଠାରି, ସାଧବ ବୋହୂ ଡାକେ ଠାରି, କାହାକୁ କେ ଜାଣି ସେ ଘାସର ଗଲିଚା ପାରି। ଚୋରି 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 ଚୋରି।
ଆଷାଢ଼ ଆସେ ଫେରି ଫେରି, ହେ ଆଷାଢ଼ ଆସେ ହେ ଫେରି ଫେରି, ସାଧବ ଆସୁଛି ଲୋ ସିନ୍ଦୁର ବୋଇତ ଧରି।
ଚୋରି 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 ଚୋରି।
ସୁଜିତ ତାହେଲେ ଫିଲ୍ମ ଟିକେଟ କିଣୁ କିଣୁ ଲଭ୍ ଟିକେଟ କିଣିଦେଲେ ଆଉ ସିଲେକ୍ଟ କରିନେଲେ ତାଙ୍କ ଲାଇଫ୍ ପାର୍ଟନର।
ହୁଁ,
ରିଅଲି ଇଣ୍ଟରେଷ୍ଟିଂ। ଆଚ୍ଛା, ମତେ କ'ଣ କହିବ ବୋଲି ପରା କହୁଥିଲ?
କୋଉ କଥା କହିଲ?
ଭୁଲିଗଲଣି ନା? ଭୁଲ। ଏଇ ଟିକେ ପୂର୍ବରୁ ପରା ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି, ଗୋଟେ ଅଚିହ୍ନା ଅଜଣା ଝିଅ କେମିତି ଆସି ସୁଜିତଙ୍କ କାନ୍ଧରେ ହାତ ପକେଇଦବ? ସିଏ ନିଶ୍ଚୟ ତାଙ୍କ ଫ୍ରେଣ୍ଡ ହେଇଥିବ। ତମେ ଏଇ ପ୍ରଶ୍ନର ଉତ୍ତର ଦବ ବୋଲି ମତେ ପରା କହିଥିଲ।
ଆରେ ତମର ଏ ପ୍ରଶ୍ନର ମୁଁ କି ଉତ୍ତର ଦେବି? ତମେ ତ ତାର ଉତ୍ତର।
ମୁଁ ମାନେ?
ସଂକ୍ଷେପରେ କହିଲେ ବୁଝିପାରୁନ, ଆଉ ବର୍ଣ୍ଣନା କରି କହିଲେ ମୋ କଥା ତମକୁ ଉପନ୍ୟାସ ପରି ଲାଗୁଛି। ମୁଁ ଏବେ କେମିତି କହିବି କୁହ?
ଯେମିତି ତମର ଇଚ୍ଛା ସେମିତି କୁହ, ଆଉ ତମ କଥାରେ କମେଣ୍ଟ ଦେବିନି।
ଦବନି କାହିଁକି? ସମାଲୋଚନା ନଥିଲେ କି ସାହିତ୍ୟ? ତମେ ତୁମର ବଡ଼ ସମାଲୋଚକ।
ମତେ ଟେକାଟେକି କରି କଥା ଭୁଲେଇ ଦବାକୁ ଚେଷ୍ଟା କରନି।
ଆରେ କଥା ଭୁଲେଇବି କାହିଁକି? ବରଂ ତମେ ନ ପଚାରିଥିଲେ ବି ମୁଁ କହିଥାନ୍ତି।
ଏବେ କହୁନ।
ଆଜି ସୁଜିତର ମ୍ୟାରେଜ ରିସେପସନ ପାର୍ଟିରେ ତମେ କାହା ହାତରୁ ଆଇସ୍କ୍ରିମ୍ ନେଇ ଖାଇଲ?
ତମେ ଦେଖିଛ?
ହଁ, ଦେଖିବିନି କେମିତି? ମୁଁ ତମ ପାଇଁ ଆଇସ୍କ୍ରିମ୍ ନେଇ ଯାଉଛି, ତମେ ଆଉ ଜଣଙ୍କଠୁ ନେଇ ଖାଇସାରିଲଣି। ଯିଏ ତମକୁ ଆଇସ୍କ୍ରିମ୍ ଅଫର କଲେ ସିଏ କ'ଣ ତମ ଚିହ୍ନା ଲୋକ?
ସିଏ କାହିଁ ମୋର ଚିହ୍ନା ହେବେ? ଫର୍ଷ୍ଟ ଟାଇମ୍ ପାଇଁ ତାଙ୍କୁ ଦେଖିଲି ମୁଁ।
ଯଦି ସିଏ ଅଚିହ୍ନା, ତାହେଲେ କୋଉ ହିସାବରେ ସିଏ ଆଇସ୍କ୍ରିମ୍ ଦେଲେ ଆଉ ତମେ ନେଇଗଲ? ହଁ,
ମୁଁ କ'ଣ ଜାଣିକି ନେଇଛି? ତମେ ମୋତେ କହିକି ଗଲ ଆଇସ୍କ୍ରିମ୍ ଆଣିବାକୁ। ଠିକ୍ ସେଇ ସମୟରେ ବୋଉ ମୋତେ ଫୋନ୍ କଲା। ମୁଁ ତାପରେ ତା ସାଙ୍ଗରେ ଗପିବା ଭିତରେ ଟିକେ ଅନ୍ୟମନସ୍କ ହେଇଗଲି। ସେ ବାବୁ ଆସି ମୋତେ ଆଇସ୍କ୍ରିମ୍ ଦେଲେ, ହେଲେ ମୁଁ ଜାଣିପାରିଲିନି। ଭାବିଲି ତମେ ମୋତେ ଦଉଛ। ଏଇଆ ଭାବି ନେଇକି ଟିକେ ଖାଇଲା ବେଳକୁ ନଜର ପଡ଼ିଲା ତାଙ୍କ ଉପରେ। ମୁଁ କିଛି କହିବା ପୂର୍ବରୁ ସିଏ ମୋତେ ସରି କହି ଚାଲିଗଲେ। ଆକ୍ଚୁଆଲି ସିଏ ତାଙ୍କ ମିସେସ୍ଙ୍କ ପାଇଁ ନେଉଥିଲେ। ଯେହେତୁ ତାଙ୍କ ମିସେସ୍ ଆଉ ମୁଁ ପାଖାପାଖି ଏକା ରଙ୍ଗର ଶାଢ଼ୀ ପିନ୍ଧିଲୁ, ସିଏ ଭାବିଲେ।
ତମେ ତାଙ୍କ ମିସେସ୍, ଆଉ ତମ ମୁହଁକୁ ନ ଚାହିଁ ଆଇସ୍କ୍ରିମ୍ଟା ଅଫର୍ କରିଦେଲେ। ତମେ ବି ଫୋନ୍ରେ ଗପିବାରେ ଏମିତି ମଜି ଯାଇଥିଲ ଯେ ତାଙ୍କୁ ନ ଦେଖି ଆଇସ୍କ୍ରିମ୍ଟା ନେଇକି ଖାଇଦେଲ।
ତମେ ଖରାପ ଭାବିଲ ନା?
ଆରେ ଖରାପ କାହିଁ ଭାବିବି, ବେଳେବେଳେ ଏମିତି ହୁଏ। ଅଜାଣତରେ ମଣିଷ ଏମିତି ଛୋଟ ଛୋଟ ମିଷ୍ଟେକ୍ କରି ବସେ, ତାକୁ ଧରି ବସିଲେ କଥା ସରିଲା, ସୁନାର ସଂସାର ଜଳି ପୋଡ଼ିକି ପାଉଁଶ ହେଇଯିବ। ଆଉ ପରସ୍ପର ଭିତରେ ଯଦି ବୁଝାମଣା ଠିକ୍ ଥାଏ, ଏଇସବୁ ଛୋଟ ଛୋଟ ମିଷ୍ଟେକ୍ ଫନି ଭିଡ଼ିଓ ପରି ଲାଗେ, ହସିବାକୁ ଖୋରାକ ଯୋଗାଏ।
ବାଟରେ ଚାଲିଲେ ଚାଲିବା ତୁ ଆଉ ମୁଁ,
ବାଟରେ ଝୁଣ୍ଟିଲେ ଝୁଣ୍ଟିବା ତୁ ଆଉ ମୁଁ,
ବାଟର ଶେଷରେ ଦୂର ଆକାଶରେ,
ବାଟର ଶେଷରେ ଦୂର ଆକାଶରେ,
ଓ ଠିକଣା ପାଇଲେ ପାଇବା ତୁ ଆଉ ମୁଁ,
ବାଟରେ ଚାଲିଲେ ଚାଲିବା।
ତୁ ଆଉ ମୁଁ। ବାଟରେ ଝୁଣ୍ଟିଲେ ଝୁଣ୍ଟିବା ତୁ ଆଉ ମୁଁ।
ମୋର ଆଜି ଯେମିତି ଗୋଟେ ମିଷ୍ଟେକ୍ ହେଇଗଲା, ସେମିତି ତମର ବି ଦିନେ ହେଇଥିଲା, ମନେ ଅଛି?
ହେଁ, କୋଉ ମିଷ୍ଟେକ୍ କଥା କହୁଛ କହିଲ?
ତମେ ତ ଅନେକ ମିଷ୍ଟେକ୍ କରିଛ। ଏଇ ରଥଯାତ୍ରାରେ ଯାହାର ହାତ ଧରି ବୁଲୁଥିଲ, ମୁଁ ସେଇ କଥା କହୁଛି।
ମୁଁ ତ ତମ ହାତ ଧରି ବୁଲୁଛି, ତମେ ଥାଉ ଥାଉ ମୁଁ ଆଉ କାହାକୁ କାହିଁ ଧରିବି?
ଧରିନଥିଲ? ଗ୍ରାମଶ୍ରୀ ମେଳାରେ ବୁଲିଲା ବେଳେ ଜଣେ ଲେଡିର ହାତ ତମେ ଧରିନଥିଲ? ମୁଁ ପଛରୁ ତମକୁ ନ ଡାକିଥିଲେ ହୁଏତ ମତେ ଛାଡ଼ିଦେଇ ତାକୁ ଧରି ଘରକୁ ଚାଲି ଯାଇଥାନ୍ତ।
ଓ ତମେ ସେ କଥା କହୁଛ? ମୁଁ ଏକଦମ ଭୁଲି ଯାଇଥିଲି।
ହୁଁ, ତମେ ମୁଁ ହାତ ଧରାଧରି ହେଇ ତ ଗ୍ରାମଶ୍ରୀ ମେଳା ଭିତରକୁ ବୁଲିବାକୁ ଗଲେ। ତମେ ମୋ ହାତ କେତେବେଳେ ଛାଡ଼ିଦେଇ ଆଉ କାହା ମିସେସ୍ର ହାତକୁ ଧରିଲ?
ଯଦି ତମ ହାତ ଛାଡ଼ିବାର ସମୟ ମୁଁ ଜାଣିଥାନ୍ତି, ଆଉ କାହା ମିସେସ୍ର ହାତକୁ କାହିଁକି ଧରିଥାନ୍ତି? ମୋର କ'ଣ ପିଠି କୁଣ୍ଡି ହେଉଥିଲା ମାଡ଼ ଖାଇବାକୁ? ରକ୍ଷା ହେଇଛି, ସେମିତି କିଛି ଘଟିନି। ଗୋଟେ ସରିରେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା।
ଆମେ ତ ମେନ୍ ଏଣ୍ଟ୍ରାନ୍ସ ଦେଇ ସାଙ୍ଗ ହେଇ ଭିତରକୁ ଗଲେ। କିଛି ବାଟ ଯାଇ ତମର ଗୋଟେ ସମ୍ବଲପୁରୀ ରୁମାଲ କିଣିଲେ। ସେଇଠୁ ଯାଇ ବ୍ରହ୍ମପୁର ଆଚାର ଷ୍ଟଲରେ ଆଚାର କିଣିଲେ। କିଣିସାରି ମୁଁ ବୁଲିକି ଚାହିଁଲା ବେଳକୁ ତମେ ମୋ ପାଖରେ ନାହଁ। ଭାବିଲି କାଳେ ଆଗରେ କୁଆଡ଼େ ପଳେଇ ଯିବଣି। ସେଇଆ ଭାବି ତରବରରେ କିଛି ବାଟ ଯାଇଛି, ଦେଖିଲି ତମେ ଆଉ ଜଣେ ଲେଡିର ହାତ ଧରି ଚାଲି ଯାଉଛ। ଏସବୁ ଦେଖିକି ହଠାତ୍ କ'ଣ କରିବି ମୋ ମୁଣ୍ଡ କିଛି କାମ କଲାନି।
ମୁଣ୍ଡ କାହିଁ କାମ କଲାନି? ତମେ ବୋଧେ ଭାବିନେଲ ମୋର ଆଉ କାହା ସହିତ କିଛି ଥିଲା, ଆଉ ତାକୁ ବି ଡାକି ଦେଇଛି ଏଇଠିକି, ରଥରେ ସାଙ୍ଗ ହେଇ ତା ସାଙ୍ଗରେ ମୁଁ ବୁଲୁଛି।
ଏକ୍ଜାକ୍ଟଲି ଯଦିଓ ସେଇଆ ନୁହଁ, ତଥାପି କୋଉ ସ୍ତ୍ରୀ ସହିପାରିବ ଯେ ଯଦି ତାର ହଜବେଣ୍ଡ ଆଉ କୋଉ ସ୍ତ୍ରୀକୁ ଧରି ବୁଲେ?
ଗୀତା, ତମେ ଯେତିକି ଦିନ ମୋ ସାଙ୍ଗରେ ମିଶିଥିଲ, ମୋତେ କ'ଣ ଚିହ୍ନି ପାରିଲନି? ମୁଁ କ'ଣ?
ଏଠି ଚିହ୍ନିବା କଥା ପଡ଼ିନି। ଆଖି ଏସବୁ ସିନ୍ କ'ଣ ସହଜରେ ଦେଖିପାରିବ?
ମୁଁ କେମିତି ଆଜି ଏକ୍ଜାକ୍ଟଲି ସେମିତିକା ଗୋଟେ ଦୃଶ୍ୟ ଦେଖି ରିଆକ୍ଟ କଲିନି?
ମୁଁ କ'ଣ ସେଦିନ ରିଆକ୍ଟ କରିଥିଲି ନା ତମକୁ ଏ ବିଷୟରେ କିଛି କ୍ୱେଶ୍ଚିନ୍ କରିଥିଲି? କଥା ପଡ଼ିବାରୁ ଆଜି ପ୍ରଥମ କରି ତମକୁ କହୁଛି।
ତମେ ଯେମିତି ଆଜି ଭାବିନେଲ କି ମୁଁ ତମକୁ ଆଇସ୍କ୍ରିମ୍ ଦଉଛି, ସେମିତି ସେଦିନ ମୁଁ ଭାବିଥିଲି କି ତମେ ମୋ ସାଙ୍ଗରେ ଚାଲୁଛ ଆଉ ମୁଁ ତମ ହାତ ଧରିଛି। ସେ ଲେଡିଜ୍ ମଧ୍ୟ ଭାବିଛନ୍ତି ସେଇ କଥା କି ତାଙ୍କ ହଜବେଣ୍ଡ ତାଙ୍କ ହାତ ଧରିଛନ୍ତି। ଆରେ କିଛି ବାଟ ଗଲା ପରେ ମୁଁ ତାଙ୍କୁ ନ ଚାହିଁ ପଚାରିଲି, ଗୀତା ଚାଟ୍ ଖାଇବ? ଏଇଆ ସିନା କହିଦେଲି, ହଠାତ୍ ମୋତେ ଲାଗିଲା ମୁଁ ତମ ହାତ ଧରିନି, ଧରିଛି ଆଉ ଗୋଟେ କାହା ହାତ।
ତାପରେ?
ଆସ୍ତେକିରି ମୁଁ ତାଙ୍କ ହାତ ଛାଡ଼ିଦେଇ ସରି ବୋଲି କହିଦେଲି। ହଁ, ସେ ବି ହସି ଦେଇକି it's okay ବୋଲି କହିଦେଲେ। ସେତିକି ବେଳକୁ ତମେ ଆସି ମୋ ପାଖରେ ପହଞ୍ଚି ଯାଇଥିଲ। ଯଦିଓ ମୋତେ ତମେ କିଛି କହିଲନି, କିନ୍ତୁ ତମ ମୁଡ଼ଟା ଟିକେ ଖରାପ ହେଇଯାଇଥିଲା। ଯାହା ଯାଚିଲେ କିଛି ବି ଖାଇଲନି, ପୁରା ଗୁମସୁମ ହେଇକି ରହିଲ। ରାତିରେ ତମ ଦେହରେ ଟିକେ ହାତ ବଜେଇବାକୁ ବି ଦେଲନି।
ଖାଲି ଛିଟକିଲ।
ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ। ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ।
ତୋ ଠିକଣା ଲେଖା ଯଦି ଏଇ ମୋର ଛାତିରେ, ସପନ ତୁ ଦେଖୁ ଯଦି ମୋ ଦୁଇ ଆଖିରେ, କଥା ଦେଲି, କଥା ଦେଲି, କଥା ଦେଲି, ଆସିବି ମୁଁ, ଆସିବି ମୁଁ ସବୁ ଜନମରେ।
ତୁ ଯଦି ଅଛୁ ମୋ ପାଖରେ, ଡରିବି ମୁଁ କହ କାଇଁ ଥରେ।
ଏଇ, ଆରେ କଥାବାର୍ତ୍ତା ହଉଥିଲେ ହଠାତ୍ ଉଠିକି ଚାଲି ଯାଉଛ କ'ଣ?
ଭାରି ନିଦ ଲାଗିଲାଣି, ଆଉ ବସି ହବନି।
ବସୁନ, କେତେ ଦେଖି ହଉଛ ମ। ଆଜି ଯାଏଁ ତମକୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିନି। କଥା ପଡ଼ିବାରୁ ନା ଏଇଲେ ମନେ ପଡ଼ିଲା, କହିଦିଏ, ନହେଲେ ପୁଣି ଭୁଲିଯିବି।
କୁହ, କ'ଣ କହୁଛ?
ନାଇଁ ଥାଉ, ତମର ଯଦି ଶୁଣିବାକୁ ଆଗ୍ରହ ନାହିଁ, ମୋର ବି କହିବା ଦରକାର।
ତମେ ବି ଭାଉ ଦେଖେଇବା ଆରମ୍ଭ କରିଦେଲ ନା? ଆରେ ଠିଆ ହେଇ ପଡୁଛ କ'ଣ? ବସ, କୁହ କ'ଣ କହିବ ଇଣ୍ଟରେଷ୍ଟିଂ କଥା।
ଗୀତା, ଜାଗରରେ ପୁରୀ ଲୋକନାଥଙ୍କ ପାଖରେ ଯେଉଁ ଗହଳି ହୁଏ ତମେ ତ ଜାଣିଥିବ।
ମୁଁ କେମିତି ଜାଣିଲି? ଆଜି ଯାଏଁ ମୁଁ କେବେ ଜାଗରରେ ସେଠିକି ଯାଇନି।
ଯାଇନ ଯଦି ଏଇଥର ଯିବ ଆଉ ଦେଖିବ କେତେ ଗହଳି। ଜାଣିଛ, କଲେଜ ପଢ଼ିଲା ବେଳେ ଆମ କଲେଜ ତରଫରୁ ନା ଜାଗରରେ ସବୁ କ୍ୟାମ୍ପ ପଡ଼େ। ଆମେ ସବୁ ଭଲେଣ୍ଟିୟର୍ସ ମାନେ ପାଣି ବାଣ୍ଟୁ। ସେଦିନ ଦିନସାରା ଖରାରେ ଠିଆ ହେଇକି ପାଣି ବାଣ୍ଟି ବାଣ୍ଟି ମୁଁ ପୁରା ଥକି ପଡ଼ିଥିଲି। ଦିନ 4ଟା ବେଳକୁ ମୁଁ ଆଉ ଠିଆ ହେବା ଅବସ୍ଥାରେ ନଥିଲି। ଟିକେ ରେଷ୍ଟ ଚାହୁଁଥିଲି, କିନ୍ତୁ ନିଜ କର୍ତ୍ତବ୍ୟରେ ମୁଁ ଅବହେଳା କରିବାକୁ ଚାହୁଁନଥିଲି। ତେଣୁ ରାସ୍ତା କଡ଼ରେ ପାଣି ବାଣ୍ଟିବା ଭିତରେ ମୁଁ ମୋର ଗୋଟେ ସାଙ୍ଗ କାନ୍ଧ ଉପରେ ହାତ ପକେଇ ଠିଆ ହେଇଗଲି। ମଝିରେ ମଝିରେ ସେ ସାଙ୍ଗ ଏଣେ ତେଣେ ଚାଲି ଯାଉଥାଏ, ପୁଣି ଆସିକି ମୋ ପାଖରେ ଠିଆ ହେଇଯାଉଥାଏ। ଆଉ ସେ ଠିଆ ହେବା କ୍ଷଣି ମୁଁ ତା କାନ୍ଧରେ ପୁଣି ଥରେ ହାତ ପକେଇ ଦେଉଥାଏ। ଏଇ, କ'ଣ ହେଲା, ହସିଲ?
ନାଇଁ, ସେ କିଛି ନୁହଁ, ତମେ କହିଚାଲ।
କାହାଣୀର ଏଣ୍ଡିଂଟା କ'ଣ ହେଇଥିବ ତମେ ବୋଧେ ଅନୁମାନ କରିନେଲ।
ତମେ କହୁନ, ମୁଁ ପରେ କହିବିନି।
ଆରେ ମୁଁ ଭାବିଛି କି ମୋ ସାଙ୍ଗ କାନ୍ଧ ଉପରେ ହାତ ପକେଇ ମୁଁ ଠିଆ ହେଇଛି, ତେଣୁ ରାସ୍ତାରେ ଯେଉଁ ଯାଉଛନ୍ତି ଝିଅମାନେ ସେମାନଙ୍କ ଚେହେରାର ବର୍ଣ୍ଣନା କରି ଚାଲିଛି। ମଝିରେ ମଝିରେ ହାଲକା କମେଣ୍ଟ ବି ଶୁଣେଇ ଦେଉଛି ମୋ ସାଙ୍ଗକୁ।
ତମେ ବି ଝିଅମାନଙ୍କୁ କମେଣ୍ଟ ମାରୁଥିଲ?
ତେରିକେ, ଝିଅଙ୍କୁ କ'ଣ କମେଣ୍ଟ ମାରୁଥିଲି? ମୋ ସାଙ୍ଗକୁ କହୁଥିଲି ନା ଆଉ।
ସାଙ୍ଗକୁ କହୁଥିଲ କି କାହାକୁ କହୁଥିଲ କିଏ ଦେଖିଛି। ତାପରେ କ'ଣ ହେଲା?
ହଠାତ୍ ମୋତେ କାହିଁ ଟିକେ ପରଫ୍ୟୁମ୍ ପରଫ୍ୟୁମ୍ ବାସିଲା। ମୁଁ ଭାବିଲି ସାଙ୍ଗଟା ତ ଝାଳୁଆ ଝାଳୁଆ ଗନ୍ଧଉଥିଲା, ଏମିତି କେମିତି ବାସିଲା? କ'ଣ ଘରକୁ ଯାଇକି ଫ୍ରେଶ୍ ହେଇ ଚାଲି ଆସିଲା ଏକଦମ ଫଟାଫଟ? ଏମିତି ଚିନ୍ତା କରି ମୁଁ ତାକୁ ଚାହିଁଦେଲି ଆଉ ଦେଖିଲି ଯାହାକୁ, ଗୀତା, ମୋ ମୁଣ୍ଡ କାମ କଲାନି। କହିଲ ଦେଖି, ମୁଁ କାହାକୁ ଦେଖିଥିବି?
ନିଶ୍ଚୟ ଗୋଟେ ଝିଅ କାନ୍ଧରେ ହାତ ରଖି ଠିଆ ହେଇଯାଇଥିବ।
ଭୁଲ, ତମ ଅନୁମାନ ପୁରାପୁରି ଭୁଲ। ମୁଁ ଯାହା କାନ୍ଧରେ ହାତ ପକେଇ ଏତେ ଗୁଡ଼ିଏ କଥା ମନ ଖୋଲି କହିଦେଇଥିଲି, ସେ ଗୋଟେ ଝିଅ ନଥିଲା, ଥିଲେ ଆମ ଓଡ଼ିଆ ମ୍ୟାଡ଼ାମ୍। ତାଙ୍କୁ ଦେଖିଦେଇକି ମୋ ମୁଣ୍ଡରୁ ଗୋଟେ ଝାଳ ବାହାରିଗଲା। କ'ଣ କହିବି କିଛି ଚିନ୍ତା କରିପାରିଲିନି।
ସେ ମ୍ୟାଡାମ କ'ଣ କହିଲେ?
କହିଲେ, ଗୌରବ, ଏମିତି ତାହେଲେ ଲୋକମାନଙ୍କୁ ପାଣି ବାଣ୍ଟୁଛ? ଅବଶ୍ୟ ଝିଅମାନଙ୍କ ରୂପ ତମେ ଯେମିତି ବର୍ଣ୍ଣନା କରିଥିଲ ଶୁଣିବା ଯୋଗ୍ୟ। ଗୁଡ୍।
ତାପରେ?
ତାପରେ ଆଉ କ'ଣ, ଲେମ୍ବୁ। ସେଇ ମ୍ୟାଡ଼ାମକୁ ସେଇ ଦିନଠୁ କଲେଜରେ ଦେଖିବା କ୍ଷଣି ମୁଁ କିଛି ରିଆକ୍ଟ କରିବା ଆଗରୁ ସେ କହିଦିଅନ୍ତି, ଆଉ ଝିଅମାନଙ୍କୁ କମେଣ୍ଟ ମରା ଚାଲିଛି ନା ନାହିଁ? ଏ ଭଗବାନ!
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।